ଜଗବନ୍ଧୁ ବିଦ୍ୟାଧର ମହାପାତ୍ର ଭ୍ରମରବର ରାୟ ବା ବକ୍ସି ଜଗବନ୍ଧୁ। ଇଂରେଜ ଶାସନ ବିରୋଧରେ 1817 ମସିହାରେ ଖୋର୍ଦ୍ଧାରୁ ଆରମ୍ଭ ହୋଇଥିଲା ପାଇକ ବିଦ୍ରୋହ। 1857ର ସିପାହୀ ବିଦ୍ରୋହର ବହୁ ପୂର୍ବରୁ ବ୍ରିଟିଶ ଶାସନ ବିରୋଧରେ ଆରମ୍ଭ ହୋଇଥିବା ଖୋର୍ଦ୍ଧାର ଏହି ପାଇକ ବିଦ୍ରୋହର ନାୟକ ବକ୍ସି ଜଗବନ୍ଧୁ ମାତ୍ର 400 କନ୍ଧ ସୈନିକଙ୍କ ସହାୟତାରେ ବାଣପୁର ଘୁମସୁରରୁ ତଡ଼ି ଦେଇଥିଲେ ବ୍ରିଟିଶ ସୈନ୍ୟଙ୍କୁ। ଏହି ମହାନ ଯୋଦ୍ଧାଙ୍କର ଜୀବନର ଶେଷ ସମୟ କଟିଛି କଟକ ସହରରେ। କଟକର ଏହି ବକ୍ସିବଜାର ଛକ ନିକଟରେ ଥିବା ଅସ୍ଥାୟୀ ଜେଲ୍ରେ 1825 ମସିହାରେ ବ୍ରିଟିଶ ସେନା ବକ୍ସି ଜଗବନ୍ଧୁଙ୍କୁ ଗୃହବନ୍ଦୀ କରି ରଖିଥିଲେ। ତେଣୁ ଏହି ଛକର ନାଁ ବକ୍ସିବଜାର। 1829 ମସିହା ଆଜିର ଦିନରେ କଟକ ଜେଲ୍ରେ ଥିବା ସମୟରେ ଶହୀଦ ହୋଇଥିଲେ ବକ୍ସି ଜଗବନ୍ଧୁ। ଏହି ମହାନ ସ୍ୱାଧୀନତା ସଂଗ୍ରାମୀଙ୍କର କଟକ ସହିତ ଏତେଗୁଡ଼ିଏ ସ୍ମୃତି ରହିଥିବାରୁ ତାଙ୍କ ତିରୋଧାନ ଦିବସରେ ସବୁ ଦଳର ନେତା ଏକାଠି ହୋଇ ତାଙ୍କର ସ୍ମୃତି ସାଇତି ରଖିବା ପାଇଁ ଅଣ୍ଟା ଭିଡ଼ିଛନ୍ତି।
ପରିଚିତ ସାରା ଓଡ଼ିଶାରେ ଲୋକ ଜାଣିଛନ୍ତି ବକ୍ସି ବଜାରକୁ କାହିଁ କୁହାଯାଏ, କାହିଁ ସେଟା ବକ୍ସି ଜଗବନ୍ଧୁଙ୍କ ନାଁରେ। ସେ ଦୃଷ୍ଟିରୁ ଆମେ ଚେଷ୍ଟା କରିବୁ ସମସ୍ତେ, ଅପୋଜିସନର ମଧ୍ୟ ସୁରେଶ ଭାଇ କଂଗ୍ରେସ ନେତା ଏଇଠି ବସିଛନ୍ତି, ସିଏ ମଧ୍ୟ ଆମକୁ ସହଯୋଗ କରିବେ। ଏଇଟା କୋଉ ଜଣ ଦଳର ନୁହଁ, ଇଏ ହେଉଛନ୍ତି କଟକିଆଙ୍କର ସମ୍ପତ୍ତି ହେଉଛନ୍ତି ବକ୍ସି ଜଗବନ୍ଧୁ। ଆଶା କରୁଛି ଆଗାମୀ ଦିନରେ ଏଇଠି ମୂର୍ତ୍ତି ଲାଗିବ।
ତାଙ୍କର ସ୍ମୃତି ଉଦ୍ଦେଶ୍ୟରେ ସେ ଜଣେ ପାଇକ ବୀର ଏବଂ ଭାରତର ଶେଷ ସ୍ୱାଧୀନତା ସଂଗ୍ରାମୀ କହିଲେ ଅତ୍ୟୁକ୍ତି ହେବ ନାହିଁ। ତେଣୁ ତାଙ୍କର ସ୍ମୃତି ଉଦ୍ଦେଶ୍ୟରେ ଏ ବକ୍ସିବଜାର ଛକରେ ତାଙ୍କର ଅବୟବ ମୂର୍ତ୍ତି ପ୍ରତିଷ୍ଠା କରିବା ନିହାତି ଜରୁରୀ। ତାଙ୍କର ସ୍ମୃତିକୁ କେବଳ କଟକବାସୀ ନୁହଁ, ସାରା ଓଡ଼ିଶାର ଜନସାଧାରଣ ମନେ ରଖିବେ। ସେଥିପାଇଁ ମୁଁ ଦାବି କରୁଛି ତୁରନ୍ତ ଯେତେ ଶୀଘ୍ର ପାରିବ ତାଙ୍କ ମୂର୍ତ୍ତି ଏଇଠି ପୁନଃ ପ୍ରତିଷ୍ଠା କରାଯାଉ।
ବକ୍ସିବଜାର ଛକରେ ଘୋଡ଼ାରେ ସବାର ହୋଇଥିବା ବକ୍ସି ଜଗବନ୍ଧୁଙ୍କର ଏହି 10 ଫୁଟର ବ୍ରୋଞ୍ଜ ପ୍ରତିମୂର୍ତ୍ତି ସ୍ଥାପନ ପାଇଁ ସରକାର 21 ଲକ୍ଷ ଟଙ୍କା ମଞ୍ଜୁର କରିଛନ୍ତି। ସିଏମ୍ସି ପ୍ରତିମୂର୍ତ୍ତି ତିଆରି ପାଇଁ ବିଶିଷ୍ଟ ସ୍ଥପତି ଲକ୍ଷ୍ମୀଧର ରଣାଙ୍କୁ ଟେଣ୍ଡର ଦେଇଛି। ମାତ୍ର ଦୀର୍ଘ 3 ବର୍ଷ ପରେ ବି ପ୍ରତିମୂର୍ତ୍ତି କାମ ସରିପାରୁନି। ସେପଟେ ଚଳିତ ବର୍ଷ ବକ୍ସି ଜଗବନ୍ଧୁଙ୍କର 250ତମ ଜୟନ୍ତୀ ପାଳନ ହେବାକୁ ଅଛି। ତେଣୁ ତା ପୂର୍ବରୁ କଟକରେ ବକ୍ସି ଜଗବନ୍ଧୁଙ୍କର ସ୍ମୃତି ସାଇତି ରଖିବା ପାଇଁ ଠୋସ୍ ପଦକ୍ଷେପ ନେବାକୁ ଦାବି କରିଛନ୍ତି ସହରର ବୁଦ୍ଧିଜୀବୀ।
1829 ମସିହା ଜାନୁଆରୀ 24 ତାରିଖରେ ତାଙ୍କ ତିରୋଧାନ ହେଇଥିଲା, କାହିଁକିନା ଇଂରେଜମାନେ ଚାହୁଁନଥିଲେ ଯେ ବକ୍ସି ଯେ ବେଶୀ ଦିନ ବଞ୍ଚିଥାଉ। ତେଣୁ କଟକ ସହରରେ ସେ ଯେଉଁ 4 ବର୍ଷ ରହିଲେ ତାଙ୍କୁ ଖାଦ୍ୟରେ ବିଷ ଦିଆଯାଇଥିଲା, ସ୍ଲୋ ପଏଜନ୍ ଦିଆହେଇକିନା ତାଙ୍କୁ ମରାଯାଇଛି। କାହିଁକିନା ସେ ଯଦି ଆଜି ଜୀବିତ ଥାନ୍ତେ ତାହେଲେ ଇଂରେଜମାନଙ୍କର ବହୁତ କ୍ଷତି ହେଇଥାନ୍ତା। ଏଇ ହିସାବରେ ସେମାନେ ତାଙ୍କୁ ଏଠି କରିଥିଲେ ଏବଂ ବକ୍ସି ବଜାର ଯେହେତୁ ତାଙ୍କର ତିରୋଧାନ ହେଇଛି, ବକ୍ସି ବଜାର ଗର୍ବିତ ଆଜି ତାଙ୍କ ପାଇଁ।
କଟକ ସହରର ଛାତି ଉପରେ ରଖିବା ପାଇଁ ଦୀର୍ଘ ଦିନରୁ ସମସ୍ତ ଶିକ୍ଷାବିତ୍ ବୁଦ୍ଧିଜୀବୀମାନେ ଦାବି ଜଣାଇ ଆସୁଛନ୍ତି। ମୁଁ ଅନୁରୋଧ କରିବି ସରକାର ଏ ଦିଗରେ ବିହିତ ପଦକ୍ଷେପ ଗ୍ରହଣ କରି ଯଥାଶୀଘ୍ର ଯଦି ବକ୍ସି ଜଗବନ୍ଧୁଙ୍କର ଏକ ପୂର୍ଣ୍ଣ ଅବୟବ ମୂର୍ତ୍ତି ବକ୍ସି ବଜାରଠାରେ ସ୍ଥାପନ କରାଯାଆନ୍ତା, ତେବେ ଆମେ ଜାଣିବା ଯେ ଆମେ ତାଙ୍କ ପ୍ରତି ଉଚିତ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରିଛୁ।
ଅନ୍ୟପଟେ ସିଏମ୍ସି କର୍ତ୍ତୃପକ୍ଷ ବକ୍ସି ଜଗବନ୍ଧୁଙ୍କ ବ୍ରୋଞ୍ଜ ପ୍ରତିମୂର୍ତ୍ତି ତିଆରି ପାଇଁ ମଞ୍ଜୁର ଟଙ୍କା ଦେବାରେ ଟାଳଟୁଳ ନୀତି ଅବଲମ୍ବନ କରୁଥିବାରୁ ମୂର୍ତ୍ତି କାମ ଠିକଣା ସମୟରେ ସରିପାରୁନାହିଁ ବୋଲି କହିଛନ୍ତି ସ୍ଥପତି ଲକ୍ଷ୍ମୀଧର ରଣା। କଟକରୁ କ୍ୟାମେରା ପର୍ସନ ଲଳିତ ଦାସଙ୍କ ସହ ଦୀପକ ଷଡ଼ଙ୍ଗୀ, ନ୍ୟୁଜ୍ 7।